Fake placement ଯଦି ଲେଖୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ସେ ଗୋଟିଏ ଦାବି, ଯେଉଁ ଗତକାଲି କହୁଥିଲେ ଯେ 9ଟି company ସେମାନଙ୍କୁ ଠକିଛନ୍ତି, placement ଦେଇଛନ୍ତି, ଆଜି ସେ ସଂଖ୍ୟା 12କୁ ପହଞ୍ଚିଲାଣି ବୋଲି ଛାତ୍ରଛାତ୍ରୀମାନେ କହୁଛନ୍ତି। ଆଉ ଦୁଇ ତିନିଟି ଯେଉଁ company ଥିଲା placement ଦେବା ପାଇଁ, ଯେଉଁମାନେ call letter ପାଇଥିଲେ, appointment letter ପାଇଥିଲେ, ସେମାନେ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ଜଣେ ଛାତ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ପଚାରିବି କେମିତି ଦେଖୁଛନ୍ତି, ଆଜି ଆପଣ ଆସିଛନ୍ତି ପୁଣି ଥରେ, ଏତେ ଖରାରେ ମଧ୍ୟ ଏଠି ମୁଖ୍ୟ ଫାଟକ ସାମ୍ନାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ଆମ ପାଇଁ ଆମକୁ protect ହଉନି, ଆମ ପାଇଁ ଆମକୁ protect, college କଣ ଏତେ protect? College କଣ ହେଇଛି? College team କି?